ବୁଲିଲେଣି ଅଫଲାଇନ୍ ସାଇବର ଠକ। ନିଜକୁ ସରକାରୀ କର୍ମଚାରୀ କହି ଲୁଟୁଛନ୍ତି। ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ଦଲାଲମାନେ ହଡପ କରୁଛନ୍ତି ଟଙ୍କା। ଉଭୟ ନେତା ଓ ସରକାରୀ କର୍ମଚାରୀମାନେ ଦଲାଲଙ୍କୁ ସମର୍ଥନ କରୁଥିବା ଜଣାପଡ଼ିଛି। ଏମାନଙ୍କ ପାଇଁ ଦଲାଲ ଜନ୍ମ ନେଉଛନ୍ତି ଓ ଦଳିତ ସମାଜକୁ ଶୋଷଣ କରୁଛନ୍ତି। ସାଧାରଣତଃ ଶୋଷଣର ଶିକାର ହେଉଛନ୍ତି ଆଦିବାସୀ ଜନସମାଜ। ଏମିତି ଖବର ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଞ୍ଚଳରୁ। ଷ୍ଟେଟ୍ ବ୍ୟାଙ୍କ ଲୋନ୍ କରିଦେବେ କହି ଆଦିବାସୀ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆତ୍ମସାତ। ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ଦଲାଲ ଜଣକ ଧମକ ଦେବା ସହ ମାଡ଼ ମାରୁଛନ୍ତି। ଖବର ଅନୁଯାୟୀ ବାହାଡ଼ାଝୋଲା ଫାଣ୍ଡି ଅଧୀନରେ ଥିବା ଗାଁ ସମେତ ତିନୋଟି ପଞ୍ଚାୟତର ଆଦିବାସୀମାନେ ଠକେଇର ଶିକାର ହୋଇଛନ୍ତି। ଦଲାଲ ଜଣକ ହେଲେ ସୁଦର୍ଶନ ପଟ୍ଟନାୟକ, ବାଲିସିଙ୍ଗା ଗ୍ରାମର। ଏହି ଦଲାଲ ଜଣକ ଆଦିବାସୀ ଅଶିକ୍ଷିତ ଲୋକଙ୍କୁ କୃଷି ଲୋନ୍ କରିଦେବା ପ୍ରଲୋଭନ ଦେଖାଇ ହଡପ କରୁଛନ୍ତି ଲକ୍ଷାଧିକ ଟଙ୍କା। ତିନି ଜଣ ଦଲାଲଙ୍କ ଭିତରେ ଭାଗ ନ ଛିଡ଼ିବାରୁ ଗଣ୍ଡଗୋଳ ହୋଇଥିଲା ଏବଂ ସେଥିମଧ୍ୟରୁ ଜଣେ ଦଲାଲ ଲୋକଙ୍କୁ କହିଦେଇଥିଲେ ଯେ ତୁମ ଷ୍ଟେଟ୍ ବ୍ୟାଙ୍କ ଖାତାକୁ 20,000 ନୁହେଁ, 1,30,000 ଟଙ୍କା ଆସିଛି। ଏସବୁ ଜାଣିବା ପରେ ଉକ୍ତ ବ୍ୟକ୍ତିକୁ କଲ୍ କଲେ ମଧ୍ୟ ଆଉ କଲ୍ ଉଠାଉନଥିବା କଥା କହିଛନ୍ତି ଆଦିବାସୀ ପରିବାର।
ଅଭିଯୋଗ ବୋଲେ କହି ଅଭିଯୋଗ ହେଲେ ଗୋଟେ ଆସିଥିଲା ସୁଦର୍ଶନ ପଟ୍ଟନାୟକ ବାଲିସିଂହାର, ମୋତେ ଲୋନ୍ କରିବା ବୋଲିକି କହିଲା। ତାପରେ ମୁଁ ଲୋନ୍ ଆକାର କହିଲି, ତାକୁ କାଗଜପତ୍ର ଦେଲି। ସେ କହିଲା 20,000 ଲୋନ୍ଟା ହେଉଛି।
କେଉଁ ବ୍ୟାଙ୍କ?
ସେଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଓଡ଼ଗାଁ।
ଆଚ୍ଛା, ଓଡ଼ଗାଁ।
ହଁ। ତାପରେ କହିକି ତାପରେ 20,000 କହିଲା ଲୋନ୍ କରିବା 20,000ରୁ। ତାପରେ ଆଉଥରେ କହିଲା ଆଉ ଆମେ 10,000 ଟିକେ 20,000 କରିଦେବୁ ଲୋନ୍, ଆଉ 10,000 ଆମେ ନେବୁ, ଆଉ ଆର କିସ୍ତିକୁ ଆସିଲେ ଆଉ ତୁମ 5 ବର୍ଷ ଯାକେ ବର୍ଷକୁ 10,000 ଲେଖା ଆସିବ, ଆଉ ହେରା ଯଦି ଖର୍ଚ୍ଚ ପାଣି ଦେଲେ ଦେବ, ନହେଲେ ନାହିଁ ବୋଲି କହିଲା। ସେମିତି କହିକି ଆମେ ତାପରେ ଆମେ ତ ଆଦିବାସୀ ଲୋକ, କନ୍ଧ ଲୋକ, ଆମେ ତ କିଛି ଜାଣିନୁ, ପାଠ ପଢ଼ିନୁ, କିଛି ନାହିଁ। ସେମିତି କହିକି ଆମେ କାଗଜପତ୍ର ଦେଇକି ତାପରେ ସେ ଲୋନ୍ କଲା। ଲୋନ୍ କରିକି ତାପରେ ଏମିତି ତାପରେ ମୁଁ କହିଲା ଲୋନ୍ ଯେତେବେଳେ ହେଲା ତାପରେ ଡାକି ଆସିଲା ଉଠେଇଯିବା ବୋଲି ପଇସା। ପଇସା ଉଠେଇଗଲୁ ଆସିକି ତାପରେ ଗଲୁ ଗୋଟେ ଦିନ ପଇସା ଫାଷ୍ଟ ଉଠେଇଲୁ।
କୋଉଠିକି ବ୍ୟାଙ୍କକୁ ଯାଇଥିଲ?
ନାଇଁ, ଏଇଟା କୁରୁପିଠା ଇଏ ଜନସେବା କେନ୍ଦ୍ରକୁ।
ଆଚ୍ଛା।
ବିଗତ କିଛି ଦିନ ହେବ ଏହି ଠକ ଗ୍ୟାଙ୍ଗ ଆଦିବାସୀ ଗାଁ ଗୁଡ଼ିକରେ ବୁଲି ଲୋକଙ୍କଠାରୁ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ରାସନ କାର୍ଡ ଓ ଜମି ପଟ୍ଟା ନେଉଛନ୍ତି। 20,000 ଟଙ୍କା କୃଷି ଲୋନ୍ କରାଇଦେବି ଏବଂ ସେଥିରୁ ମୋତେ 10,000 ଟଙ୍କା ଦେବାକୁ ପଡ଼ିବ କହି ଲୋକଙ୍କୁ ଭୁଆ ବୁଲାଉଛନ୍ତି। କିନ୍ତୁ ଘଟଣା ଏହା ଯେ ଲୋକଙ୍କ ଖାତାକୁ 60,000ରୁ 1,30,000 ପର୍ଯ୍ୟନ୍ତ ଲୋନ୍ ଆସେ। କିନ୍ତୁ ଦଲାଲ ଜଣକ ଚାଲାକ କରି ସମସ୍ତ ଲୋକମାନଙ୍କର ବ୍ୟାଙ୍କ ପାସବୁକ୍ ନିଜ ପାଖରେ ରଖିବା ସହ ସେମାନଙ୍କୁ ଜନସେବା କେନ୍ଦ୍ରକୁ ନେଇ ଟିପ ଚିହ୍ନ ଦ୍ୱାରା ଟଙ୍କା ଉଠାନ୍ତି ଏବଂ ପ୍ରଥମ କହିବା ମୁତାବକ 20,000ରୁ 10,000 ସେ ଦଲାଲ ଜଣକ ନେଇଥାନ୍ତି। କିନ୍ତୁ ଲୋକଙ୍କ କହିବା ଅନୁଯାୟୀ ଏଥିରେ ବ୍ୟାଙ୍କ ମ୍ୟାନେଜର ସମେତ ବଡ଼ ବଡ଼ିଆଙ୍କ ହାତ ଥିବା ଜଣାପଡ଼ିଛି। ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେଇ କହୁଛନ୍ତି ଯେ ଆମର ଏସ୍ପି, ଡିଏସ୍ପି, ବଡ଼ ବଡ଼ ନେତା, ଅର୍ଥାତ୍ ନୟାଗଡ଼ ଜିଲ୍ଲାର ଟାଣୁଆ ନେତାଙ୍କ ଫଟୋ ଦେଖାଇ ଲୋକଙ୍କୁ ଡରାଇ ରଖିଛନ୍ତି।
ସେ ଲୋକଟା ଲୋନ୍ ନେଇକି ଠକୁଛି।
କଣ କେମିତି କରୁଛି?
ମାନେ କେତେ ପଇସା କ'ଣ ଲୋନ୍ ହେଉଛି ଆମେ ଜାଣିନୁ। ଆଉ ତାଙ୍କେ କହୁଛନ୍ତି ନା 20,000 ହେଉଛି ବୋଲି।
ବ୍ୟାଙ୍କକୁ ଯାଇଛ କେତେବେଳେ ନା ନାଇଁ ଯାଇନ?
ବ୍ୟାଙ୍କକୁ ଯାଇନୁ।
ସେ କାଗଜପତ୍ର ନେଇଯାଉଛି?
ସେ ଜନସେବା କେନ୍ଦ୍ର କୋଉଠି କୋରପିଠା, ସେଇଠି ନେଇକି ଉଠଉଛି।
ଟିପ ଚିହ୍ନ ଦେଇକି ନା କ'ଣ?
ଟିପ ଚିହ୍ନ ନେଇକି ଦଉଛନ୍ତି।
ଆଚ୍ଛା।
ତାପରେ ଟିପ ଚିହ୍ନ ଦେଲେ ଆମେ ତ ଜାଣିନୁ ନା କେତେ କ'ଣ ଉଠୁଛି ବୋଲିକି। ସେମିତି କରୁଛନ୍ତି ଆଉ।
କେତେ ଟଙ୍କା ନେଇକି ଦେଇଥିଲେ ଟିପ ଚିହ୍ନ? କେତେ ଟଙ୍କା ଉଠେଇଲେ, କେତେ ଟଙ୍କା ଦେଲେ ସେଦିନ?
15,000।
15,000 ଦେଲେ। ଆଉ ପଛେ ଜାଣିପାରିଲ?
ହଁ, ତାପରେ ମୋବାଇଲରେ ମେସେଜ ଆସିଥିଲା।
କେତେ ଲୋନ୍ ହେଇଥିଲା?
ମୋର ହେଇଥିଲା 30, ଆଉ ଆମ ସ୍ୱାମୀଙ୍କର ହେଇଥିଲା 68।
68।
68,000ରୁ ତାଙ୍କୁ ଦେଇଥିଲେ 15,000। ଆଉ ପଇସା କୁଆଡ଼େ ଗଲା ସେରା?
ଆମର ଆସିଥିଲା ଗୋଟେ ବାଲିସିଂହାର ଆସିଥିଲେ ପଟ୍ଟନାୟକ ବୋଲି, ତାଙ୍କର ଇଏ ଆମ ପାଇଁ ଲୋନ୍ଟେ କରିଦେଇଥିଲେ 65,000। 65,000 କରିଦେଇଥିଲେ। ମୋତେ ଦେଲେ 15,000, ମୋତେ 15,000 ଦେଲେ, ଆଉ ପଇସାଟା ଆଉ ମିଳିଲାନି।
65,000 କହି ଲୋନ୍ କରାଯାଇଛି?
ଆଜ୍ଞା।
ନା କ'ଣ?
ଆଜ୍ଞା।
କିନ୍ତୁ ଆପଣ ପାଇଛନ୍ତି କେତେ?
15,000।
ଯେତେବେଳେ ସିଏ କରିଥିଲେ କେତେ ଟଙ୍କା ଆପଣଙ୍କୁ ଲୋନ୍ ହେବ ବୋଲି କହିଥିଲେ ସେ ଲୋକ?
15,000 କହିଥିଲେ।
15,000 ଲୋନ୍ ହେବ ବୋଲି କହିଥିଲେ?
ଆଜ୍ଞା।
କିନ୍ତୁ ତମେ ପାଇଛ କେତେ? 15,000?
15,000।
କିନ୍ତୁ ଲୋନ୍ ହେଇଛି 65,000।
65,000, ଆଜ୍ଞା।
କେମିତି ଜାଣିପାରିଲ ତମେ 65,000 ଲୋନ୍ ହେଇଛି ବୋଲି?
ଖାତା ଅପଡ଼େଟ୍ କଲୁ। ସେଦିନ ମୋତେ କାଲି ଗାଡ଼ିରେ ବସେଇକି ବାଡ଼େଇବି ମାରିବି ବୋଲିକି ଟେକି ଗାଡ଼ିରେ ଧରିକି ପଳେଇଛନ୍ତି ମୋତେ।
କ'ଣ ପଇସା ମାଗିବାରୁ ନା କ'ଣ?
ହଁ।
କ'ଣ ନେଇଯାଇଥିଲା ଟେକିକି ନା କ'ଣ?
ହଁ, ଟେକି ଧରିକି ପଳେଇଥିଲା ମୋତେ।
କେତେ ଜଣ ତାଙ୍କେ?
ତାଙ୍କେ ତିନି ଜଣ।
ଆଚ୍ଛା, ତମେ କେମିତି ଏଠୁ ବଞ୍ଚିକି ଆସିଲ କେମିତି?
ମୋ ଇଏ ଏଠି ପଳେଇଲି, କାମ୍ପାଲା ବାଟ ଆଗକୁ ପଳେଇଲି, ଆଗକୁ ଯାଇକି ପବଲା ଡେଇଁକି ପଳେଇଛି। ମାରି ଦେଇଥାନ୍ତେ। କହିଲେ ତୁ ଚାଲ, ମୋତେ କହିଛି ତୁ ଚାଲ, ତୁ ବାହାରିଥିଲା ତୋତେ ବାଡ଼େଇକି ତ ମାରିବି। ମୋତେ ଏଇ କଥା କହିଛି। ଆଉ ଯଦି ଭଲ ମନ୍ଦ ହେବ, ଅସୁବିଧା ଭଲ ମନ୍ଦ ହେବ, ସବୁ ଯାକ ସେ ବୁଝିବ। ମୋ ଘରେ ବି କହିଦେଇଛି, ସେ ଯଦି ମୁଁ ମରିଗଲି ସେ ହିଁ ଦାୟୀ ହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେ ନୟାଗଡ଼ର ବଡ଼ ନେତା ଯାହା ପାଇଁ ହନ୍ତସନ୍ତ ହେଉଛି ଦଳିତ ସମାଜ? କାହା ବଳରେ ବଳିଆନ ଏ ଦଲାଲମାନେ? ଦେଖାଯାଉ ଆଦିବାସୀମାନଙ୍କୁ ନ୍ୟାୟ ମିଳୁଛି ନା ପୂର୍ବପରି ଏ ସମସ୍ୟା ବି ଫାଇଲ ତଳେ ଚାପି ହୋଇ ରହୁଛି। ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।